ଓ ରାମ ଭାଇ, ଗାଁଟା ସାରା ଫୁଟଣ ଫୁଟିଲେ ବାସନାଟା ତମ ପାଖକୁ ଆପେ ଚହଟି ଆସେ। କାଲି ରାତିର ସେ ଘଟଣାଟା ଉପରେ ଟିକେ କହୁନ।
ଓ ଭେଟଣା, ହଁ ପରା, ଆମ ଗାଁ ମୁଣ୍ଡରେ ଯୋଉ ବରଗଛଟା ଅଛି, ସେଇଠି ଯୋଉ ବ୍ରହ୍ମ ରାକ୍ଷସଟା ରହୁଛି, ସେଇଟା ପୁରା ମଝିରେ ମଝିରେ ବାହାରେ। ଆରେ ତାର କାହା ସାଙ୍ଗରେ ଭେଟଣା ହେଲା କିରେ?
ତୋ ବୋପାର।
ବୁଝିଲୁ ନାରାୟଣ, ତୁ ତ ଜାଣିଛୁ ସିଏ କାଲ, ତାକୁ ପୁଣି କ'ଣ ପଚାରୁଛୁ? ତୁ ଜାଣିଛୁ ନା ଜାଣି ସିଆଣିଆ ହଉଛୁ?
ନାଇଁ, ନ ଜାଣିଛୁ ବୋଲି କଥା ନୁହେଁ ଯେ, ସମସ୍ତଙ୍କ ସାମ୍ନାରେ କଥାଟା ପଡ଼ିଗଲେ ଯାଇ ଠିକଣାରେ ପହଞ୍ଚିଯିବା। ଗତକାଲି ରାତିରେ ଭଗିଆ ଭାଇ ନବା ସେ କବିରାଜଟାକୁ ଧରି କ'ଣ ଧପାଲି କରୁଥିଲା କିରେ?
ବୁଝିଲ ନାରାୟଣ, ଆରେ ତମେ ତ ଜାଣିଛ ସେ ମୂଳରୁ ବାଞ୍ଝ, ଜମାରୁ କଷି ଧରିନି, ଆଉ ତମେ ଯାଇ ମାଇଲଣି ପାଚିଲା ପାଖରେ କ'ଣ? ଆରେ ତମ ସ୍ତ୍ରୀ ପୁରା 6ଟା 7ଟା ଛୁଆ ଜନ୍ମ କଲାଣି, ଆଉ ସେ କ'ଣ କବିରାଜ ତାଙ୍କର ଦରକାର ହଉଥିଲେ? ଆରେ ପିଲା ଜନ୍ମ ସାଙ୍ଗରେ ଇଏ କବିରାଜଙ୍କର କାମ କ'ଣ? ସେ କ'ଣ ଶୁଣୁନି ନା ଧାଇ?
ଶୀଘ୍ର ଆସେ। କେତେ ସମୟ ଉପାସରେ ରହିବେ? ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ସବୁ ଜାଣିଛନ୍ତି ଆଜି ଦ୍ୱାଦଶ ପାରଣାର ଦିନ, ଆଉ ଏକଥା ବି ସମସ୍ତେ ଜାଣିଛନ୍ତି ଯେ ମୁଁ ଏଇ ଦିନ ବ୍ରାହ୍ମଣ ଭୋଜନ ନ କଲା ପର୍ଯ୍ୟନ୍ତ ଜଳ ଗ୍ରହଣ କରେ ନାହିଁ। ତେଣୁକରି ଆଜି ଆପଣମାନେ ସବୁ ଆସିଛନ୍ତି। ଆଉ ଶିବାନା ତ ଜାଣିଛନ୍ତି ମୁଁ କାର୍ଯ୍ୟଗ୍ରାହୀ ଲୋକ।
ଏ ପଞ୍ଚୁ ପାଇଁ ଯାହା ଟିକେ ବିଳମ୍ବ ହେଇଗଲା, ତା ପୁଅଟା ସାଙ୍ଗରେ ଆସିବା ପାଇଁ ବାହାରିଲା ତ।
ଦେଖନ୍ତୁ, ବିଧି ମତେ 27ଟା ପରିବାରରୁ 27ଟା ଲୋକଙ୍କୁ ବ୍ରାହ୍ମଣଙ୍କୁ ଡକା ହେଲା ଏଠିକି। ମୁଁ ନିମନ୍ତ୍ରଣ ପତ୍ର ସମସ୍ତଙ୍କୁ ପଠେଇଲି। ନା କ'ଣ ତ ବିନା ନିମନ୍ତ୍ରଣରେ ଏଠିକି ଆସିବାଟା କେତେ ଦୂର କ'ଣ ଶିବାନା?
ମୋ ବଦଳରେ ମୋ ପୁଅ ପୁଣ୍ଡରୀକ ବସୁ, ବରଂ ମୁଁ ଉଠି ଯାଉଛି।
ନା ନା, ପତ୍ରରୁ ଉଠିଯିବାଟା ଯଜମାନ ପାଇଁ ଅମଙ୍ଗଳକାରକ। ଏଇଥରକଟା ଚଳେଇ ନିଅ ମଙ୍ଗରାଜେ। ପଞ୍ଚୁର ପୁତ୍ର ପୁଣ୍ଡରୀକର ଏଇ ନିକଟରେ ବ୍ରତୋପନୟନ ସରିଛି।
ବୟସରେ ଛୋଟ ହେଲେ ମଧ୍ୟ ନ୍ୟାୟ ତ ସେ ଜଣେ ଦ୍ୱିଜ। ଜନ୍ମନାଂ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ।
ବେଦାଭ୍ୟାସାତ୍ ଭବେତ୍ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ।
ଚାହିଁଲେ ଆପଣ ପୁଣ୍ଡରୀକର ଜ୍ଞାନ ପରୀକ୍ଷା କରିପାରନ୍ତି।
କସ୍ତ୍ୱଂ?
ପୁଣ୍ଡରୀକ ନାମଧେୟ ବଟୁ।
କସ୍ତେ ପିତା?
ମମ ପିତା ପଞ୍ଚତୀର୍ଥ ତ୍ରିପାଠୀ ମହୋଦୟ।
କିମ୍ ଅଧୀତମ୍?
ବେଦ ବେଦାଙ୍ଗାନି ଷଡ଼ଦର୍ଶନମ୍ ଇତିହାସ ପୁରାଣାନି ଚ ପଠିତବାନ୍।
ଅହୋ, କିଂ ଆଶ୍ଚର୍ଯ୍ୟମ୍!
ଏବଂ ଜ୍ଞାନ ଅର୍ଜୟିତ୍ୱା ପିତୃପିତାମହାନାଂ ବଂଶଗୌରବଶ୍ଚ ରକ୍ଷସ୍ୱ। ବିଦ୍ୱାନ ଭବ, ଯଶସ୍ୱୀ ଭବ।
ସାଧୁ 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 ସାଧୁ।
ସବୁ ଠିକ ହେଲା ଯେ ଏଠି ଆଉ ଜ୍ଞାନ ଚର୍ଚ୍ଚା ଯଦି ଆପଣମାନେ କରିବେ ତାହେଲେ ଅନ୍ୟମାନେ ଉଠିକି ପଳେଇ ଯାଇପାରନ୍ତି। ତେଣୁ ଆଉ ସେଠି ଥାଉ, ସିଏ ହଉ ଚାଲୁ, ଆଉ କ'ଣ ତାହେଲେ ଆରମ୍ଭ କରିବା ହୁଅନ୍ତୁ।
ଆଚ୍ଛା, ଆଉ କାହାର କିଛି ଦରକାର ଅଛି ନା ଚଳୁ ଆରମ୍ଭ କରିବା?
ହଁ, ମୁଁ ଜାଣିଛି ଆପଣମାନଙ୍କର ଆଖି ଗୁଡ଼ାକ ବଡ଼ ବଡ଼, ପେଟ ଏଡ଼ିକି ଟିକେ, ବ୍ରାହ୍ମଣ ଲୋକ ସବୁ, କିନ୍ତୁ ମାଗିବେ ସବୁ ଅଛି।
ନାଇଁ ନାଇଁ, ଆଉ ପ୍ରୟୋଜନ ନାହିଁ, ଯଥେଷ୍ଟ ଯଥେଷ୍ଟ ହେଇଗଲା।
ଆଚ୍ଛା, ଓಂ ବ୍ରହ୍ମଣେ ନମଃ, ଧର୍ମରାଜାୟ ନମଃ, ଚିତ୍ରଗୁପ୍ତାୟ ନମଃ, ଧର୍ମରାଜାୟ ସ୍ୱାହା, ଚିତ୍ରଗୁପ୍ତାୟ ସ୍ୱାହା, ଅମୃତ ଶରଣମସି।
ଖାଆନ୍ତୁ ଖାଆନ୍ତୁ।
ହଉ, ଏଥର ସମସ୍ତେ ହାତ ଚଳା।
ଆହା ହା, କି ସୁସ୍ୱାଦୁ ଏ ଚୁଡ଼କ ଆଉ ଗୁଡ଼କ!
ଅତି ଉତ୍ତମ, ଅତି ଉତ୍ତମ।
ହଁ, ଆପଣ ବ୍ରାହ୍ମଣ ଦେବତା ମାନେ ସନ୍ତୁଷ୍ଟ ହେଲେ ସବ ଠିକ ହେଲା। ଆଶୀର୍ବାଦ କରିବେ ମତେ। ମତେ ଲାଗୁଛି ଯେମିତି ମୁଁ ଏକାଦଶୀ ବ୍ରତର ସବୁ ପୁଣ୍ୟ ଫଳ ପାଇଗଲି। ନାଇଁ ନାଇଁ, ତଥାପି ଶିବାନା ଗୋଟେ। ଆପଣମାନେ ସମସ୍ତେ ପେଟ ପୁରା ଖାଦ୍ୟ ଖାଇକି ସନ୍ତୁଷ୍ଟ ତ?
ହଁ।
ଆରେ ଇଏ କିଏ ଅଛ? ଆଣେ ଆଣେ ଆଣେ, ଦକ୍ଷିଣା ଆଣେ।
ସର୍ବେ ମନୋରଥା ପୂର୍ଣ୍ଣ ସନ୍ତୁ, ସର୍ବେ ନବଗ୍ରହା ଏକାଦଶସ୍ଥ ଫଳଦା ଭବନ୍ତୁ, ସର୍ବତ୍ର ବିଜୟମସ୍ତୁ।
ଦକ୍ଷିଣାକୁ ଚାହିଁ ଆଶୀର୍ବାଦଟା କମ୍ କରିଦେଲେ ଶିବାନା। ସର୍ବତ୍ର ଦିବସେ ଏକାଦଶୀ ଭ୍ୟାଂ ନିଷ୍ଫଳା ଭବତୁ।
ଏକାଦଶୀ ବ୍ରତ ପାଳନ କରିବାକୁ ଆମକୁ କେହି ବାଧ୍ୟ କରିନି।
ଏଇଠି ଠିଆ ହେଇକି ଶୁଣା ହଉଥିଲା ତାହେଲେ, ନାଇଁ? ହଁ।
ବ୍ରାହ୍ମଣମାନଙ୍କୁ ଏମିତି ବ୍ୟବହାର କରିବାଟା ଭଲ ହେଲାନି। ସେମାନେ ସନ୍ତୁଷ୍ଟ ହେଲେ ତ ଯଜମାନର ମଙ୍ଗଳ ହୁଏ।
କନକ, ଏ ଗାଁରେ ଯାହା କିଛି ମଙ୍ଗଳ ଅମଙ୍ଗଳ ହୁଏ ସେଟା ସବୁ ମୋ ଦୟାରୁ। ନା, ମୁଁ ନ ଚାହିଁଲେ ଗାଁରେ ଠାକୁର ବି ପୂଜା ପାଇବେ ନାହିଁ।
ଦେଖ, ଗୁଣୀ ଲୋକ, ଧନୀ ଲୋକ ସବୁବେଳେ ନରମ ହେବା ଉଚିତ।
ଉପଦେଶ ସଇଲା, ଖାଇବାକୁ ଦବ ନା ଆଉ କାହାକୁ କହିବି?
ତମ ବସିବା ଘରେ ତ ଖାଇବା ଜିନିଷ ଯୋଗାଡ଼ ହେଇ ରଖାହେଇଛି। ମୁକୁନ୍ଦା ମଉସା ଜଗି ବସିଛନ୍ତି। ଚାଲ।
ଓହୋ।
ହୁଁ, ତମେ ଖାଇବନି କିଓ? ନା ଆଜି ବି ନିର୍ଜଳା ଉପବାସ?
ଉପବାସ କଲେ ତମର କ୍ଷତି କ'ଣ? ଉପବାସ, ପୂଜା, ବ୍ରତ, ପାର୍ବଣ ଏସବୁ ତ ପରିବାରର ମଙ୍ଗଳ ପାଇଁ କରାଯାଏ। ତମେ ଖାଇସାରିଲେ ମୁଁ ସେଇଠି ବସିବି।
ହଉ ହଉ।
ଓହୋ। ହରିଏ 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 ହରିଏ, ପାଣି ଟିକେ ନାକୁ ଦେଲ।
ଏ ରତନପୁର ଗାଁର ବାଘ ସିଂଙ୍କ ଖବର ନେଇ କିଏ ଜଣେ ଆସିଛି। ମୁଁ ତାକୁ ଦାଣ୍ଡ ଘରେ ବସେଇ ଦେଇଛି।
ହଁ, ଭିତରକୁ ଡାକ। ଓମ୍ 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 ପ୍ରଭୁ।
ମଉସା, ଟିକେ ଶୁଣ ତ।
କ'ଣ?
ରତନପୁରରୁ କେହି ଜଣେ ବାଘସିଂହଙ୍କ ଖବର ନେଇକି ଆସିଛନ୍ତି ବୋଲି କହୁଛ ପରା, କାହିଁ ବଲି ମା ତ ଆସିଲାନି?
କାଲି ରାତିରେ କେଉଁ କାମରେ ରହିଯାଇଥିବ। ତୁ କହିବୁ ତ ଆଉ ଥରେ ବଲିମା ଘରକୁ ଯିବି।
ନାଇଁ ନାଇଁ, ତମେ ସାଆନ୍ତଙ୍କ ପାଖେ ପାଖେ ଥାଅ। ରତନପୁରରୁ କେଉଁ ଲୋକ କ'ଣ ଖବର ନେଇକି ଆସିଛି ମୋତେ ତମେ ଜଣେଇବ।
ଲୋକ ଆଉ କିଏ ମ, ସେଇ ବଳରାମ ମଲ୍ଲ ଆଉ କିଏ।
ଆଜ୍ଞା ନମସ୍କାର।
କ'ଣ ବଳରାମ ମଲ୍ଲ, ବଡ଼ ଆଚମ୍ବିତ କଥା।
ଭାଇ ପଠେଇଥିଲେ।
ପଢ଼ ପଢ଼। ଆରେ ଆମର କ'ଣ ଆଉ ପଢ଼ିବାର ବୟସ ଅଛି କି? ଭାଇ କେମିତି ଅଛନ୍ତି?
ଆପଣଙ୍କର ମନେ ଥିବ, ବାପାଙ୍କୁ ସ୍ୱର୍ଗବାସ ହେବାର ବର୍ଷଟିଏ ପୂରିବ ଏ ଗହ୍ମା ପୂର୍ଣ୍ଣିମାକୁ।
କେତେ ଶୀଘ୍ର ଶୀଘ୍ର ସମୟ ଗୁଡ଼ା ପଳାଉଛି। ସମୟ କାହାକୁ ଅପେକ୍ଷା କରୁଛି ହୋ?
ଭାଇଙ୍କର ଇଚ୍ଛା, ପୂର୍ଣ୍ଣିମା ଦିନ ଠାକୁରଙ୍କର ରାଇ ଦାମୋଦର ବେଶ ହେଉଛି, ଫଡ଼ି ଖେଳ ପ୍ରତିଯୋଗିତା ହେଉଛି, ସବୁ ଚଉପାଢ଼ୀକୁ ନିମନ୍ତ୍ରଣ କରାଯାଇଛି।
ଏସବୁ ଖେଳ କୁଦ ନାଟ ତାମସା ଏଗୁଡ଼ା ସବୁ କରିବାକୁ ମୋ ପାଖରେ ବେଳ କାହିଁ? ଜମିଦାରୀ କାମ ତ ବୁକେଇ ପଡ଼ୁଛି। ତା ଛଡ଼ା ମଲ ପୁଅ, ଏ ଯେଉଁ କୁସ୍ତି କସରତ ନାଟ ତାମସା, ମୁଁ ଭାବେ ଏଗୁଡ଼ା ସବୁ ନିକମା ଲୋକଙ୍କ କାମ।
ଆପଣଙ୍କ ପୁଅମାନଙ୍କ ଭିତରୁ ଭାଗ ନେଲେ ଭଲ ହୁଅନ୍ତା।
ମାନିବାକୁ ପଡ଼ିବ ମଲ ପୁଅ, ତମ ସାହସକୁ ମାନିବାକୁ ପଡ଼ିବ। ରାମଚନ୍ଦ୍ର ମଙ୍ଗରାଜକୁ ନିମନ୍ତ୍ରଣ ଦେଲା ଭଳିଆ ସାହସ ତାହେଲେ ତମର ଅଛି। ମୁଁ ତ ଭାବୁଥିଲି ଜମି ଖଣ୍ଡେ ଖଣ୍ଡେ ବିକିବା ଲୋକର ବୁଦ୍ଧି ବି ଖଣ୍ଡ ଖଣ୍ଡ କରି ଭୁଷୁଡ଼ି ପଡ଼େ।
ଏ କଥାର ଉତ୍ତର ମୁଁ ଆପଣଙ୍କୁ ଦେଇପାରନ୍ତି, କିନ୍ତୁ ନିମନ୍ତ୍ରଣ କରିବାକୁ ଆସିଛି ଯେତେବେଳେ କଥାଟା ବଢ଼ାଇବା ଉଚିତ ହେବ ନାହିଁ।
ମା ପଚାରୁଥିଲେ ଘରେ ଆଉମାନେ କେମିତି ଅଛନ୍ତି?
ମାଆଙ୍କୁ ମୋର ପ୍ରଣାମ କହିବେ ଆଉ କହିବେ ସମସ୍ତେ ଭଲରେ ଅଛନ୍ତି। ଏଥର ଗାଁରେ ପୂର୍ଣ୍ଣିମା ବେଳକୁ ଠାକୁରଙ୍କର ମେଳନ ସହିତ ବାପାଙ୍କର ବର୍ଷିକିଆ ବି ପଡ଼ୁଛି। ଆପଣମାନେ ସମସ୍ତେ ଯେମିତି ଆସନ୍ତି, ଏଇଟା ଭାଇ ଭାଉଜ ଆମ ସମସ୍ତଙ୍କର ଇଚ୍ଛା।
ହଉ ହଉ, ତମ କଥା ତମେ କହିଦେଲ, ଆମେ ଆମର ପୁଣି ଗୋଟେ ବିଚାର ବିମର୍ଶ କରି ଦେଖିବୁ।
ହଉ, ଯାହା ଆପଣଙ୍କର ଇଚ୍ଛା, ତେବେ ଆମେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିବୁ। ଫଡ଼ି ଖେଳ ନହେଲା ନାହିଁ, ଠାକୁର ତ ନିଶ୍ଚୟ ମେଳନକୁ ଯିବେ। ମୁଁ ଆଉ ଥରେ ଭାଇଙ୍କର ହିଁ କହିଯାଉଛି, ଆପଣମାନେ ଯେମିତି ନିଶ୍ଚୟ ଆସିବେ।
ମାଲୋ, ଭାଇକି ମୋ ତରଫରୁ ଗୋଟେ କଥା କହିବ, ବାପ ଅର୍ଜିଲା ସମ୍ପତ୍ତିକୁ ବଢ଼େଇ ପାଇଲେ ଲୋକ ଯୋଗ୍ୟ ପୁଅ ବୋଲି କହିବେ, ଆଉ ଅର୍ଜିଲା ସମ୍ପତ୍ତିକୁ ବିକି ଭାଙ୍ଗି ବଡ଼ ପଣିଆ ଦେଖେଇଲେ କ'ଣ ହବ? ତାକୁ ରଖିଲେ ଭଲ ମନ୍ଦ ଦିନକୁ କାମରେ ଲାଗିବ ନା।
ଆପଣ ଦୟା କଲେ ସେମିତି ଦିନ କେବେ ବି ଆସିବନି, ଆଉ ଯଦି ବା କେବେ ଆସେ, ଆପଣମାନଙ୍କ ଭଳି ବନ୍ଧୁ କେଉଁଥିପାଇଁ ଅଛନ୍ତି? ଫେରେ ଆପଣ ତ 2 ମାଣ ଜମି ଭାଗ ଚାଷରୁ ଆରମ୍ଭ କରି ଏତେ ବଡ଼ ହୁକୁମାତି ଅବସ୍ଥାକୁ ଆସିଲେଣି। ମୁଁ ଆସୁଛି ଏଥର, ମୋର ଅନ୍ୟ ଆଡ଼େ ଯିବାର ଅଛି। ଭିତରକୁ ଯାଇପାରିଲିନି ମଉସା। ଭାଉଜଙ୍କୁ ମୋର ପ୍ରଣାମ ଦେବେ ଆଉ କହିବେ ମେଳନକୁ ଯେମିତି ନିଶ୍ଚୟ ଆସିବେ। ରହୁଛି, ନମସ୍କାର।
ନମସ୍କାର।